ନୂଆ ମାଛ ପଡ଼ିଛି। କ'ଣ ଏଇଟା? ଫୁଟୁଆ କ'ଣ ଗୋଟେ ପକେଇ।
ପୋଇ ଘାଣ୍ଟ।
ପୋଇ ଘାଣ୍ଟ କାଇଁ? ମୁଁ ସକାଳେ କରିକି ଯାଇଥିଲି, ପୋଇ ଘାଣ୍ଟ କାଇଁ?
ହଉ।
16ଟି ଫାଗୁଣ।
ବାସ୍ ବାସ୍।
ଛୁଇଁଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ।
ହେଲା ହେଲା।
ଚାହୁଁଥିଲୁ ଟିକେ ଟିକେ।
Ready.
ଦେଖୁଥିଲୁ ଟିକେ ଟିକେ।
କ'ଣ କହୁଛୁ? ଖାଇବୁ ବିହନ ଖାଇବୁ?
ବିହନ ଏଇଠି 150 ଟଙ୍କା କହୁଛନ୍ତି କିଲୋ।
150 ଟଙ୍କା ବିହନ କିଲୋ। ତ ବିହନ ନେବୁ?
ଆଉ ମୁଣ୍ଡ ଗୋଟେ।
ମୁଣ୍ଡ। ନାଗର ଆଜି କଚେ ପୁଅ ବାର ମାଛ ଦେଖିଲା ମାନେ ଆଜି ବାଇଆ ଆସେ।
କିଲୋ 300 ଅଛି।
ଏଇଟା ପୁରା ବଡ଼ଟା ଅଛି। କେତେ ହେଲା? କିଲେ 300।
ଛୋଟ ନାହିଁ।
ଚିପିକି ଦେଖୁଛି, ଟେଷ୍ଟିଂ କରୁଛି ଆଉ।
ये खराब हो गया ये।
खराब हो गया। टाइट नहीं है। आगे चलते हैं, देखते हैं।
पोहा।
ପୋହଳା। ଏଇଟା ପୋହଳା। ଆଉ ଏଇଟା?
ମୁଁ କହିପାରିବିନି।
ଏଟା ତ ଶଙ୍କର ଓ ଚାଇନା କହୁ ଚିଙ୍ଗୁଡ଼ି।
ଶଙ୍କର।
ଏଇଟା?
ପୋଡ଼ା।
ଏଇଟା?
ଖାରପାଣିଆ।
ଖାରକଣ୍ଡିଆ।
ଖାରପାଣିଆ।
ସେଟା ପାଣିଆ ଖିଆ।
ମରୁଆ।
ମରୁଆ। ଏଟା
1 କିଲୋ।
171 ଏଇଆ। ସବୁ ବରଫ ଦିଆ।
ଯାହାହେଲେ ଫ୍ରେଶ ବ୍ଲଡ଼।
ଖରା କେମିତି ହଉଛି?
ଖରା ଜୋର ହଉଛି।
ହଁ।
ଆମେ ଯାଇଥିଲୁ ଗୋଟେ ସାଙ୍ଗ ଘରକୁ। ଆଉ ଯାଇ ସେ ଟିକେ ବୁଲିବାଲିକି ଆସିଲୁ, ସାଙ୍ଗ ଗୋଟେ ଦେଇକି ଆସିଲୁ। କଣ କହିଲ?
କଣ ଦେଇକି ଆସିଲୁ ସାଙ୍ଗକୁ?
ଫ୍ରୁଟି ଗୋଟେ ଦେଇକି ଆସିଲୁ।
ଆଉ ସାଙ୍ଗ ତତେ କଣ ଦେଲେ?
ଆମକୁ ଗୋଟେ ଡେରି ମିଲ୍କ ଚକୋଲେଟ ଖୁସିରେ ଦେଲେ। ଖାଇ ସାରିଲୁ।
ଖାଇସାରିଲଣି?
ଜରିଟା ନ ଦେଖିଥାନ୍ତି।
ଆଉ ଆଜି ଆଇଟମ କଣ ହଉଛି?
ଆଜି ଆଇଟମ ମାଛ। କଣ ମାଛ ଚଡ଼ଚଡ଼ି ନା କଣ କରିବ?
ମାଛ ଚଡ଼ଚଡ଼ି।
ହଁ, ମାଛ ଚଡ଼ଚଡ଼ି, ରୋହି ମାଛ ଚଡ଼ଚଡ଼ି ଆଉ ତା ମୁଣ୍ଡ ପଡ଼ିକି ପୋଇ ଘାଣ୍ଟ ଗୋଟେ ହବ। ଆଉ ସେ ପ୍ରିପାରେସନ୍ ଚାଲିଛି। ଖରା ଜୋର ହଉଛି।
ଆଉ ରୁମରେ ଆଜି କିଏ କିଏ ଖାଇବେ?
ରୁମରେ ଆମେ ଚାରି ଜଣ ଖାଇମୁ। ଚାଇନାର, ମୋର, ମିଷ୍ଟର ସେନ୍ ଆଉ ମିଷ୍ଟର ନାଗେଶ। ଆଉ ଜୋରେ ଖରା ହଉଛି। ଏଇ ଯୋଉ ଆଇଟମଟା କରିଦେଇକି ପଖାଳ ହବ, ଦାବି ଦବା।
ନାଦି ଦବା। ନାଗା ତାର ମାଛ ଧୋଇବା କାର୍ଯ୍ୟକ୍ରମ ଲାଗିଯାଇଛି।
ଦୀପୁ ବଙ୍ଗାଳୀଟା ଫ୍ରେଶ ମାଛ ଦଉନି।
ଦୀପୁ ବଙ୍ଗାଳୀ, କିନ୍ତୁ ତୁ କାହିଁକି, why you are going to Dipu Bangali every day?
Bengali ଟିକେ ଭେରାଇଟି ରଖୁଛି।
ଭେରାଇଟି ରଖୁଛି। ରୋହି ମାଛ ଆଜି ଆସିଛି। ନାଗା ରୋହୁ ମାଛ ଆସିଛି। ନାଗା ତାର ଧୁଆ ଧୁଇ କରୁଛି। ପଖାଳଟା ହବ ନା କ'ଣ ବ୍ରହ୍ମା ନା ନାଗା? ପଖାଳ ସହିତ ମାଛ ଫ୍ରାଏ ଆଉ ପୋଇ ନାଡ଼ି ପକେଇ ମୁଣ୍ଡଟା ଘାଣ୍ଟ ହବ ନା କ'ଣ? ସବୁ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ବଡ଼ ଠକ ଗୋଟେ ବେସିନରେ ଏତିକି ପଡ଼ିଛି। ତାକୁ କାଲିଠୁ କହିଲିଣି ଟିକେ ଧୋଇଦେ ବ୍ରହ୍ମା, ଧୋଇଦେ ନା।
ସବୁବେଳେ ମୁଁ ଧୋଉଛି।
ସବୁବେଳେ ତୁ ଧୋଉଛୁ।
ସିଏ ମିଛରେ ଖାଲି ଡାଇଲଗ ମାରୁଛି।
ଡାଇଲଗ?
ଆଉ କିଛି ନାହିଁ।
କ'ଣ ଡାଇଲଗ ମାରିଲି?
ଡାଇଲଗ ଖାଲି ମାରୁଛି।
କ'ଣ ମାରିଲି ଡାଇଲଗ?
ଏ ଧୋଇଲାନି, ଗୋଟେ ଦିନ ଧୋଇନି। ମୁଁ ଷଣ୍ଢ ଟିକେ ଧୋଇଦେ।
ହଁ, ଛାଡ଼ ଛାଡ଼। ସେ ହଁ, ଛାଡ଼ ସେ କଥା ଛାଡ଼।
ସାଙ୍ଗେ ସାଙ୍ଗେ କ୍ୟାମେରା ଧରି ମୋ କତି ଚାଲିବ।
ନା, ଶୁଣୁ।
ବୁଲେଇ ଦେଲା ସାଙ୍ଗେ ସାଙ୍ଗେ।
ନା ନା, ଶୁଣୁ।
ଛାଡ଼ ଛାଡ଼।
ନା ନା ନା, ମୁଁ ଗୋଟେ ନା, ମୁଁ ଗୋଟେ କଥା କହୁଛି ବ୍ରହ୍ମା, ଶୁଣୁ।
ଛାଡ଼ କାହିଁ?
କାଲି ସାଙ୍ଗମାନେ, ସେ ମୋ ପାଖରେ ଶୋଇନି। କାଲି ସେ କହୁଥିଲା ଶୋଇବ ବୋଲି ତଳେ। ମୁଁ ବେଡ଼ରେ ଶୋଇଥିଲି, କହିଲା ମୁଁ ଏଇଠି ତଳେ ଶୋଇବି ବୋଲି କାଲି। କିନ୍ତୁ ମୁଁ ତାକୁ ଗୁଡ଼େଇଲି। ମୁଁ କହିଲି ନା, ତୁ ଖଟରେ ଶୋଇବୁ। ତ ବ୍ରହ୍ମା ବାବୁ, କାଲି ଡର ଲାଗିଲା ରାତିରେ? ଭୂତ ଫୂତ କେହି ଆସିଲେ କି?
ଡର ଲାଗିଲାନି। ମୋବାଇଲଟା ଟିକେ ଧରିକି ଭିଡ଼ିଓ ଏଭଳିଆ ଦେଖୁଥିନି। ତାରି ଭିତରେ ନିଦ ଆସିଯାଇଛି। ଦୁଇଥର ଖଟ ଉପରେ ପୁରା ପିଟି ହେଇଯାଇଛି ମୁଣ୍ଡ।
ମୁଣ୍ଡ ପିଟିକି ତାପରେ ଶୋଇଲୁ?
ହଁ, ତାପରେ ମୋବାଇଲଟା ତଳେ ରଖି ଶୋଇଲି। ଯାହା ହଉ, କାଲି କିଛି ଲାଗିଲାନି, ଭଲସେ ଶୋଇଛି ଆଉ।
ଶୋଇଛୁ ତ? ଏଇଭଳିଆ ଅଭ୍ୟାସ କର।
ମଶା ଫଶା ଲାଗିଲାନି।
ଅଭ୍ୟାସ କର।
ମଶା ଲାଗିଲାନି।
ତୁ ରାତିରେ ଯଦି କହିଥିଲୁ ଦିନ ଏ କିଏ ତାର ଭିଡ ଯାଇକି ଉଠୁ ଦେଖି।
ତୁ ନା କାଲି ଡରିଗଲି, ମୁଁ ଏତେ କହିଲି।
ମୁଁ କହିଲି ଇଏ କଣ ସଡନ ଚିଲଉଛି କଣ?
ଆଁ, ଆବେ ମୁଁ ଏଇଠି ବସିଥିଲି ନା, ସେ ୱାଇଫାଇ ତାରଟାକୁ
ହେଇନି, ମୁଁ ଏଇଠି ଧୋଉଥିଲି, ମୁଁ ପଳେଇଥାନ୍ତି। ତୁ ଗୋଟେ ଡରେଇଲା ଭଳିଆ କହିଥିଲୁ।
ଆବେ ଜୋରରେ ଟାଣିଲା, ମତେ ଲାଗିଲା ୱାଇଫାଇଟା ଛିଣ୍ଡିଯିବ ତା ଇଏଟା, ଏତେ ଜୋର ଟାଣିଲା ସେ।
ନାଗା, କ'ଣ କରୁଛ?
ମାଛ ଗୁଳିଆ ହଉଛି। ଏଇଟା ଆସିଛି କେବଳ ବ୍ରହ୍ମା ପାଇଁ। ଏଇଟା ବ୍ରହ୍ମା ଫେଭରାଇଟ୍ ଜିନିଷ। ସେ କହିଲେ ମୁଁ ଦିଟା ଖାଇଲେ ମାଛ ଗୋଟେ ପିସ୍ କମ୍ ଖାଇବି।
ଆଚ୍ଛା।
ସେଥିପାଇଁ ମୁଁ ତା ପାଇଁ ମାଗିକି ତିନିଟା ଆଣିଛି ଆଜି।
ଏଇଟା ଖାଇନେ କ'ଣ ହବ କ'ଣ?
ତୁ ଫେଭରାଇଟ୍, ତୁ ଜାଣିଛୁ।
ଏ ମାଛର କ'ଣ କ'ଣ ପକେଇଲ? ପକେଇ ଗୋଳଉଛ?
ମାଛର ଲାଞ୍ଜ, ମୁଣ୍ଡ, ତା ମଝି ପିସ୍।
ନା, କ'ଣ ପକେଇକି ଗୋଳଉଛ?
କ'ଣ ପଡ଼େ? ଲୁଣ, ହଳଦୀ, ଲଙ୍କା।
ଲୁଣ, ହଳଦୀ, ଲଙ୍କା ପଡ଼ି ଆଉ କ'ଣ?
ସୋରିଷ ତେଲ।
ସୋରିଷ ତେଲ ପକେଇକି ତାକୁ ଭଲସେ ପୁରା ମ୍ୟାରିନେଟ୍ କରିଦେଲ। ନାଗେ, ଏ ଆଉ ଭଲ ନା।
କ'ଣ ପାଇଁ?
କ'ଣ କରିବା କଣ, ବାଙ୍ଗାଲୋର କିଛି ଭଲ ଲାଗୁନି।
ଭଲ ଲାଗୁନି?
ନା।
ତତେ ସେଇ ରୁମ୍ରେ ଶୋଇଲେ ଭଲ ଲାଗନ୍ତା।
ନା, ରୁମ୍ର କ'ଣ?
ଆଉ କୋଉ ରକମର ତୁ?
ରୁମ୍ କଥା ନୁହେଁ।
ଆଉ?
କ'ଣ ଆଜି ସକାଳୁ କ'ଣ ଗୋଟେ ହେଇଗଲା, କାଇଁ ଭଲ ଲାଗୁନି।
କ'ଣ ହେଲା କୋଉଠୁ?
ଖାଇଛି ପିଇଛି ସବୁ ତ କରିନି।
କିଛି କିଛି ଜିନିଷ ମିସିଂ ଲାଗୁଛି କି?
ହଁ।
ହଁ, ଚାଲ ଚାଲ, ବାସନ ମାଜିବା ଚାଲ।
ନା, ନା, ନା।
ତୁ ଆଜି ବାସନଟା ମାଜିନୁ ନା?
କ'ଣ ଏଇ ଯୋଉ ଭଲ ନ ଲାଗିବାର କାରଣ କ'ଣ?
ତୁ ବାହା ହେଇ ପଡ।
ଆଚ୍ଛା, ତୁ ଗୋଟେ ଜିନିଷ ଦେଖିଲୁ ତ ଆଜି ଦେଖିଦେଇଛୁ, ସେଥିପାଇଁ ତୋତେ ଜେଲେସି ଲାଗୁଛି।
କ'ଣ?
ଯାଇଥିଲା ଆମ ରୁମ୍ ଆଡ଼େ, ତୁ ଗୋଟେ ଜିନିଷ ଦେଖିଦେଇଛୁ ତ, ତୋତେ ଟିକେ ଜେଲସି ଲାଗୁଥିବ ମୋ ଦ୍ୱାରା
ସେ ମତେ ଲାଗୁଛି ଯୋଉ ଖରାଟା ହଉଛି ଜୋର, ସେ ତାରି ଉତ୍ତାପଟା ପଡୁଛି।
ହଁ, ତୁ ଛାଡ଼।
ତତେ କିଛି ଭଲ ଲାଗୁଛି ନା?
ମୋର କିଛି ଖରାପ ହଉନି।
ସବୁ ଭଲ ଲାଗୁଛି ନା?
ଭଲ ଲାଗୁଛି।
ତୁ ମାଛ ଆଉ ମାଛକୁ
ମାଛ ନୁହଁ, ଖାଲି ଆଉ ଟିକେ ଭଲ ଲାଗନ୍ତା ଯଦି କଲ୍ ଫଲ୍ ଆସିବ, ଆହୁରି ଭଲ ଲାଗନ୍ତା।
ମାଛକୁ ହଳଦୀ ଆଉ ଲୁଣ ଦେଇ ଗୋଳେଇ ଦେଇ ତାକୁ ପୁରା ଓକେ ନେଇଗଲାଣି। ଦିନେ କି ନାହିଁ ତ କାଳେ କି ନାହିଁ ଗମା ପୂର୍ଣ୍ଣମୀର ମାଇ। ଟି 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 ଟି। ଦେଖ ଦେଖ ଦେଖ, କ'ଣ କରୁଛି ଚପା ଧରିକି। ଦେଖ କ'ଣ ଅବସ୍ଥା ହେଲା ମାଲୁ। ଇ ଷଣ୍ଢ ଉ, ଇ, ଇ। ଦିନେ କି ନାହିଁ କି କାଳେ କି ନାହିଁ ଗମା ପୂର୍ଣ୍ଣମୀର ମାଇ।
ହଁ, ତୋ ଅଜା ଆସିକି କରୁଥିଲା, ତୋ ଅଜା ଆସିକି କରୁଥିଲା,
ଡି, ଡି, ଡି। କୋଉ ଦିନ ବାସନ ମାଜେନି, ଆଜି ଯାଇଛି ବାସନ ମାଜିଦେ।
କୋଉଦିନ ମାଜିନି?
ପୁଣି କ୍ୟାମେରା ଧଇଲେ।
ଆହା, କି ଦୁଃଖ!
କିଛି ନାହିଁ।
ଆଜି ମତେ ଆଜି ମତେ କ୍ୟାମେରା ଧରେଇଛି ହେଲା।
ସବୁ ମିଛ, ସବୁ
ଏ ଜେଜେ କମ୍ୟୁନିକେସନ ପାର୍ଟ 2।
ହଁ।
ତୁ କ୍ୟାମେରା ଧରିବୁ, ଗୋଟେ ବାସନ ମାଜିଲା ପରେ ସିଏ କ୍ୟାମେରା ଧରିବ।
ଗୋଟେ ବାସନକୁ ମାଜୁଛି ତ ଆଉ।
ଗୋଟେ ବାସନ।
ଘଷୁଛି, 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 ଘଷୁଛି। ଭାଇ, ଇଏ କଣ?
ଆଉ ତୁ ତ 3 ଦିନ ହେଲାଣି ତୁ ତ 3 ଦିନ ହେଲାଣି ଇଏଟା ଫୁଲ କରି ରଖୁଛୁ।
କଣଟା ଫୋନ?
ଏଇ ଯୋଉ ଏଇଟା ତ କହିଲି ତ ସଫା କରିବାକୁ, ତୁ କଲୁନି। ଆଉ ତୁ ଏଇଟା କିଏ କରିବ?
ବେ, ମୁଁ ସବୁବେଳେ ବେସିନି ସଫା କରୁଛି ମୋ ଭିତରେ।
କଦଳୀ କଥା କଣ?
ଆଉ?
ସରୁ ସରୁ ପକା, ସରୁ ସରୁ, ମୋଟା ମୋଟା, ଏତେ ମୋଟା ଆଣିଛ ତମେ?
ବେ, ଯାହା ମିଳୁଛି ମାର୍କେଟରେ।
ଯାହା ମାର୍କେଟରେ ମିଳିଲା। ପୁଇ ନାଡ଼ି ଆସିଛି, ପୁଇ ନାଡ଼ି ଆଜି ପୁରା ଭଲସେ ଆସିଛି। ଆଉ ନାଗା ତାକୁ ଭଲସେ କାଟୁଛି।
ମୁଁ ପୋଇ ନାଡ଼ି ଖାଇବାଟା ଖାଇବି।
ହଁ।
ଛୁଆ ହବ।
ଛଡ଼ିବା ଦିଅନ୍ତି।
ନାଡ଼ିଟା ଖାଇବାଟା ଭଲ ନା। ହଁ, ସେଇଭଳିଆ ଛଡ଼େଇବା ଷ୍ଟାଇଲଟା ଦେଖନ୍ତୁ। ଏଇ ଦେଖ କ'ଣ ବାହାରୁଛି ତା ଦେହରୁ ସବୁ। ଆହା, ଏଇଟା କ'ଣ ତା ଅଂଶ ନା କ'ଣ?
ମୁଁ ଜାଣିନି।
ତାଟିଆ ଗୋଟେ ତାକୁ ଦିଅ। ଆମେ ହଁ, ଏ ଥାଳି ଆସିଗଲା। ଲୋ ବା, ଧଡିକିନି ପକେଇ ଦଉଛି ଆଉ।
କାମ କରୁଛି ଆଉ ପକେଇ।
ଆଜି ପୁରା ଏକ୍ସାଇଟମେଣ୍ଟ ଅଛି ପୁରା ଷଣ୍ଢ। ବେଳେ ବେଳେ ଏମିତି ପାୱାର ଆସୁଛି କିନ୍ତୁ ଉଲ୍କା ପିଣ୍ଡ କି ଉଲ୍କା ପିଣ୍ଡ ଯେମିତି ଖସି ଆସୁଛି କି ତାର ସେଇଭଳିଆ ପାୱାର ବେଳେ ବେଳେ। ଆଉ ବେଳେ ବେଳେ ଶୋଇଥିବ, ଯିମି, ଏମିତି କରିମି, ସେମିତି କରିମି, ଯିବା, ଭଲ ଲାଗୁନି କିଛି, ଏଇଭଳିଆ କହୁଛି। ମାନେ ଏଇଟା କ'ଣ? ଏଇଟା ମୋତେ ଗୋଟେ କୁହ, ଏଇଟା ମାଇଣ୍ଡରେ ଏଇଟା ମାନେ କେଉଁ ସିଚୁଏସନ୍, କେଉଁ ପୋଜିସନ୍ର ମାନେ ଏଇଭଳିଆ ଥିଙ୍କିଙ୍ଗ, ଏଇଭଳିଆ ଥଟ୍ ଆସେ?
ତୁ କହୁଛୁ
କମେଣ୍ଟରେ ଜଣେଇବ।
ତୁ ତା ବିଷୟରେ କହୁଛୁ, ତୁ କ୍ୟାମେରାଟା ମୋ ଆଡ଼େ କରୁଛୁ ଆଁ?
କ'ଣ ହେଲା କ'ଣ ସେଇଠୁ ତୋତେ? ଆମେ ଏଠି କାମ କରୁଛନ୍ତି, ତା ବିଷୟରେ ଗୋଟେ ଡିସ୍କସନ୍ ହେଉଛନ୍ତି।
ଏ, କଣ କରିବୁ ଆଗେ ଜାଣିଛୁ ନା?
ରମା, ଶୁଣୁ।
ହଁ।
ପୋଇ ନାଡ଼ି ଆଉ ଆଳୁଟାକୁ ଆଗେ ତେଲରେ ଭାଜି ଦବୁ ଟିକେ। ଭାଜି ଦେଇକି ତାପରେ କରିବୁ ଆଁ?
ତାପରେ ମସଲା କ'ଣ ଦେବି?
ମସଲା ତୁ ଯାହା ଦବୁ।
ମୁଁ କ'ଣ ଦେବି?
ଅଦା ରସୁଣ ଦେଲେ ଚଳିବ, ବେସର ଦେଲେ ଚଳିବ, ତୋ ଇଚ୍ଛା। ଅଦା ରସୁଣ ଦେଇଦେ, ମସଲା କରିଦେ।
ଅଦା ରସୁଣ ଦେଇ।
ମାଛ ବନଉଥିଲୁ, ସେଇଭଳିଆ ବନା।
ହୁଁ। ମାଛଟା ତ ମୁଁ ବନେଇଦେବି।
ସେଦିନ ଯୋଉଭଳିଆ ବନେଇଥିଲୁ।
ପୋଇ ଫୋଇ ମୁଁ ବନେଇ ପାରିବି।
ବ୍ରହ୍ମା ବନେଇବ, ବ୍ରହ୍ମା ରୋଷେଇଆ।
ମୋତେ ଆଜି ଦେଇଛନ୍ତି ପୋଇ ଆଇଟମଟା କରତେ। ମୁଁ ତ ଜାଣିନି, ତଥାପି ଦେଖିବା, ବାଟଣ ପକେଇ ମୁଣ୍ଡୁ ଦେବି, ଛେଚି ଦେମି। ଆଉ ଷଣ୍ଡ ଟିକେ ଅନା ଅନା, ଗୋଟେ ସେକେଣ୍ଡ ଟିକେ ହସିଦେନି।
ନାଗା ବାବୁ, ତେଲ ଗରମ ହେଇଗଲାଣି। ନାଗା ବାବୁ ପୁରା। ଆଉ ତୁ ଏଟାରେ ଭାଜିଲୁନୁ, ଏଟାରେ କଣ ପକେଇଲୁ? ଏଇ ପଇଲା ସେ ମୁଣ୍ଡଟା ଲାଷ୍ଟରେ ପଡେ ରେ ପାଗଲା।
ନାଇଁ, ତେଲ ଅଧିକ ଅଛି ନା, ଏଇନା ଠିକ ସେ ଭାଜି ହେଇଯିବ।
ଆଁ?
ଲାଷ୍ଟକୁ ଭାଜିବା ଭଲ ଭାଜି।
ମାଛ ଯେ ଝିଲା ମିଲା ମାଛ, ମୁଣ୍ଡ ଆଗରେ ପକେଇଲାଣି। ଏଇ ପଇଲା ମୁଣ୍ଡ ଫୁଟିଲା ବି। ଏଇ ପଇଲା ନା ନା ଯେ ଆଉ ଗୋଟେ କଣ ଥାଉ, ତିନି ତିନିଟା ଥାଉ। ହଁ, ମାଛ ପଡ଼ିଛି କଣ ଏଇଟା? ଫୁଟୁଆ କଣ ଗୋଟେ ପକେଇ ବ୍ଲାଷ୍ଟ ହେଲା ବେ। ପୁଣ୍ଟା କିଏ ଖାଏ କହନି? ବ୍ରହ୍ମା। ବ୍ରହ୍ମା ଖାଏ ପୁଣ୍ଟା।
ଫୁଟୁକା, ଫୁଟୁକା।
ଫୁଟୁକା।
ବେଲୁନ।
ବେଲୁନ, ବେଲୁନ କେତେ ଦୂରରେ ପକଉଛି ଛୁରୀ। ଆଉ ଗୋଟେ ପୁଣ୍ଟା ପଡ଼ିଲା। କି ହଉଛି? ସେ ନାଚୁଛି। କତ ଦୂରରେ ପକଉଛି ମାଛ ପୁଣ୍ଟା, ମାଛ ପୁଣ୍ଟା। କି ଡର ଦେଖ ପିଲାଙ୍କୁ ଭାଇ, କି ଗେଟଅପରେ ସେ ଯାଇକି ସେ କରୁଛି। ଏ ଯୋଉ ଦିଟା ଆଣିଛି ନାଗା ଡରିକି ଗାମୁଛା ଫାମୁଛା ବାନ୍ଧିକି ଯାଇଛି। ନାଗା, ଡର ଲାଗୁଛି ନାଗା?
ଏଇଟା ବ୍ରହ୍ମା।
କି ଭୟ ଦେଖ ଖାଲି।
ଏଇଟା ବ୍ରହ୍ମାର, ବ୍ରହ୍ମା ଖାଇବ।
ଏଇଟା ଆଣିକି ସମସ୍ତଙ୍କୁ ବେକାର କରିଦେଲାଣି, ସମସ୍ତଙ୍କ ଉପରେ ତେଲ ଛିଟିକା ପଇଲାଣି। ପୁଣ୍ଟା ଏଇଟା ଖାଆନ୍ତିନି, ଏଇଟା ଖୋପାଡ଼ି ଦିଅନ୍ତି। କହିଲା ପୁଣ୍ଟା ଖାଇନି। ନାଗା ବାବୁ, ଏପଟେ ତରକାରୀ କରିବ। କଡ଼େଇ ବସିଯାଇଛି ନା। ବ୍ରହ୍ମା ତାର ମସଲା ଏପଟେ ରେଡି କରିଦେଇଛି। ମସଲା ପଡ଼ିଗଲା। ଡାଇରେକ୍ଟ ତେଲ ପକେଇକି ମସଲା ପକେଇଦେଲୁ ନା?
ସବୁ ଗ୍ରାଇଣ୍ଡିଙ୍ଗ।
ପିଆଜ ଫିଆଜ ସବୁ ଗ୍ରାଇଣ୍ଡିଙ୍ଗ କରି ପକେଇଦେଲୁ। ମାଛଟା ଯୋଉ ପୁରା ଜାପାନିଜ ମାଛ ଗୋଟେ ବନେଇବ ତରକାରୀ ଆଉ ନାଗା।
ଦେଖିବା ଆଉ ଜଣକୁ ଦେଖିକି ଆଉ।
ମସଲା ପୁରା ଗୋଳା ହଉଛି ଏଇଟା। କେତେ ସମୟ ପରେ ୟା ଦେହରେ ପୁଣି ହଳଦୀ ଫଳଦୀ ପକେଇବୁ?
5-10 ମିନିଟ୍ ଟିକେ ଭାଜି ହେଇଗଲା ପରେ।
ମାଛ ସବୁ ଭଜା ହେଇଗଲାଣି ନା ଆଉ କେତେ ଅଛି?
ହଁ, ମାଛ ଶେଷ।
ଶେଷ। ଗୀତଟା ଗାଅ। ମୁଁ ବସିଛି ତୋ ପାଖରେ, ଗା। ଗାଉନୁ ଏବେ। ଯୋଉ ଗୀତଟା କହୁଥିଲୁ, ମୁଁ ତ କହିଲୁ ତୁ ମୋ ପାଖରେ ବସିଲେ ମୁଁ ସେ ଗୀତଟା ଗାଇବି। ମୁଁ ବସିଲି ଏବେ, ତୁ ଗା। ସେଇ ଗୀତଟା ବକା କଥା କହୁନା ହେଲା।
କି କୋଉ ଗୀତ?
ତୁ ଯୋଉଟା କହିଥିଲୁ ସେତେବେଳେ ଗାଇବୁ ବୋଲି, ତୁ ମୋ ପାଖରେ ବସିଲେ ମୁଁ ଗାଇବି ବୋଲି କହିଥିଲୁ। ମୁଁ ଏଇ ବସିଲି ତୋ ପାଖରେ, ଗା।
କ୍ୟାମେରା।
କ୍ୟାମେରା କଣ? କ୍ୟାମେରା ମୁଁ ଧରିଛି।
କ୍ୟାମେରା।
ମୁଁ ବା ବସି ତୋ ପାଖରେ, ଗାଉନୁ, ଗାଇବୁନୁ? ଏଇ ଭାଇ ଭାଇ।
ଫେସ୍ ଆସିବନି।
ହଁ।
ଯୋଉ ଫେସ୍ ଦେଖେଇବ ଗାଇବ।
ହଁ। ଆଚ୍ଛା, ସିଏ କହୁଛି ଯେ ମୁଁ ସିଏ କ୍ୟାମେରା ଧରିବ, ବ୍ୟାକଏଣ୍ଡରେ ଗାଇବ ଆଉ ହଉଛି ମୋ ଫେସ୍ଟା ଆସିବ। ତ ଏମିତି ଗାଉନୁ।
ନା।
ଆଉ ମୁଁ ମୋ ଆଡ଼ିକି ବୁଲେଇଦେଲି, ଗା ଗା ଏବେ ଗା।
ଦଉନୁ ମତେ ଦେ।
ତତେ କାଇଁ ଧରିବି ମୁଁ? ତୁ କ୍ୟାମେରା ଠିକ ସେ ଧରି ପାରୁନୁ।
ନା ନା।
ହଁ ରମା, ଏଇ ପ୍ରେମ ଆଁ? ରମା, ଭାଇ ଭାଇ ଭିତରେ ଏଇ ପ୍ରେମ ଆଁ?
ବଢିଆ।
ଏମିତି କରିପାରିବୁ? ଏମିତି ମିଛ କଥା କହିବୁ? କହିଲୁ ମୁଁ ଗୋଟେ ଖୁସି ହେଇକି ଗୋଟେ କ୍ୟାମେରା ଧରିକି ଆସିଲି।
ଗାଇବି, ଖୁସି ହେଲୁ କଣ ହେଲା? ମୁଁ ଗାଇବି, ଦେଖଉନୁ।
ଏବେ ଦେଖେଇଛି।
ତୁ ଦଉନୁ ମତେ କ୍ୟାମେରା।
କ୍ୟାମେରା ମୁଁ ଧରିଛି, ଗାଉନୁ। ସେମିତି ଗାଇବୁନୁ?
ରେ ତୁ ବ୍ରହ୍ମା, ତୁ ବ୍ରହ୍ମା ବ୍ରହ୍ମା।
15 ମିନିଟ୍ ଆଉ ଗୋଟେ। ଏଇ ଯୋଉ ନିର୍ଯାତନାଟା ହଉଛି, ବସ୍ତି ବସ୍ତୁ ସାଇଡରୁ କ୍ୟାମେରା, ଆଗ ପଟରୁ ପଛ ପଟରୁ। ହଁ ବେ, ମୁଁ ତ କାଲି କହିଦିନି, ସେଗୁଡ଼ା କାହିଁ ପକେଇନୁ?
କଣ କହିଥିଲୁ କାଲି କହ।
ମୁଁ କାଲି କହିଦିନି, ଯୋଉ ଆଗ ପଟରୁ ପଛ ପଟରୁ ଗୋଟେ ଆଉଛି କ୍ୟାମେରା ପକେଇ ଦଉଛି, ସେଗୁଡ଼ା ପକେଇନୁ ନା?
ଖାଇ ପକେଇଛି।
ଦେଖି ସାରିଲିଣି।
ପକେଇଲା, ଦେଖିନୁ ତୁ, ଟୋଟାଲ ଭିଡିଓ ଦେଖିନୁ।
ଦେଖି ନିଜ ଭିଡିଓଟା କାଟି ଦଉଛି।
ନିଜ ଭିଡିଓଟା କାଟି ଦଉଛି ଆଁ?
କୋଉଠି ମୁଁ କାଟିଛି? ମୋର କୋଉ ଭିଡିଓ କାଟିଛି କହ।
ମୁଁ କାଲି କହିଦିନି, ମୋର ମନରେ ଅଛି।
କୋଉ? ହଉ, ଆଜି କହିଦେ, ଆଜି କହିଦେ, ଆଜି ପଡିବ।
ବୋଲିଥିଲୁ କାଲି।
ହୁଁ।
କୋଉଠି ଗୀତ ବୋଲୁଛି ସେ?
ଆଉ
ତୁ ତ ଭିଡିଓ ଦେଖିନୁ, ମିଛ କଥା କାହିଁକି
ନା। ନା, ଗୀତ ବି ବୋଲିଛି, ଭୂତ ଗୀତ।
ନାଇଁ, ବୋଲିଦେଲା ଗୀତଟା।
ମୁଁ ତ ପିଇବି ନାହିଁ, ନାଇଁ ନାଇଁ, ମୁଁ ତ ପିଇବି ନାହିଁ। ଏଟା ଭଲ ଗାଇ ନଥିଲୁ, ସେଥିପାଇଁ ପକେଇ ନଥିଲି।
ଭଲ ଗାଇବା କଥା ନୁହେଁ।
ଆଉ?
ମୁଁ ଆଉ ଗୋଟେ ଗୀତ ଗାଇଥିଲି ଭୂତ ଉପରେ।
ହଉ, ଗାଇଲି ଆଜି, ଆଜି ଦେଖିଆ ଗାଇଲୁ।
ଆତ୍ମା।
କହିଛି ଏଇଟା ଅଛି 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 ଅଛି। ଏଇଟା ତୁ ଦେଖିନୁ ଭିଡ଼ିଓ, ତାହେଲେ ଠିକ ସେ ଦେଖିନୁ। ଭିଡ଼ିଓ ନ ଦେଖି ଖାଲି ବକବାଜି। ଫାଷ୍ଟ ଦେଖିବୁ, ତାପରେ କହିବୁ।
ବ୍ରହ୍ମା, ଗା ଗୋଟେ ଗୀତ।
ହଁ। ଗୀତ ଗାଇ ହବନି ଏଭଳିଆ, ମତେ ଶିଖିତେ ପଡିବ ଆହୁରି।
ଶିଖୁନୁ।
ହାରମୋନିୟମ ଧରିକି ଶିଖିତେ ପଡିବ ଏ ବା ଗାଇ।
ହାରମୋନିୟମ ବଗ ପାଖକୁ ପଠେଇଦେବି।
କହିଲେ ଛପିରି କହିବେ।
ଛପିରି କହିବେ କାହିଁକି?
ଛପିରିଟା।
କଣ ଛପିରିଟା କୁହନ୍ତୁ, ଯିଏ ଯାହା କହିଲା କଣ ହେଲା?
ବଗ ସ୍ୱାମୀ ଯୋଉ ତଳେ ହାରମୋନିୟମ ଏଇସବୁ ବଜଉଛି, ଚାଲୁନ ଶିଖିବା।
ଶିଖିବା।
ଶିଖିବା, ବ୍ଲଗ ବି କରିଦେବା ସେଇଠି।
ହେଁ।
ବ୍ଲଗ କରିଦେବା।
ହଁ।
ଗୀତ ଶିଖିବା। ମୋ କତିରେ ହାରମୋନିୟମ ଫାରମୋନିୟମ କିଛି ନାହିଁ। ସେ ସାରେ ଗାମା ପାଧା ନିଶା ଏଇଟା ସବୁ ଦେଲା, ଖାତାରେ ଲେଖେଇଲା। ଛୁଆ ଗୁଡ଼ା ବଢ଼ିଆ ସୁନ୍ଦର ଗାଉଛନ୍ତି।
ଛୁଆ ଯାଇଛନ୍ତି, ତୁ ବୁଢା ଯାଇଛୁ ତାଙ୍କ ସହିତ?
ହଁ, ବଡ଼ ଛୁଆ ଦି ତିନି ଜଣ ଆମେ ଥିଲୁ।
ହଁ, କୋଉ ଏଜରେ ଯାଇଥିଲୁ?
ଏଥିରେ ବା +2 ପାସ୍ କରିସାରିକି।
+2 ପାସ୍ କରି ଯାଇଥିଲୁ। ଏପଟେ କଣ ଏଇଟା ପୁଇ ଆଉ ଗୋଟେ କଣ ଆଳୁ ଭଜା ହଉଛି? ଆଁ।
ସେ ନିଜେ କଲେ ନା କୋଉ ଝିଅ ଦରକାର। ଇଏ କଣ ଧ୍ୟାନ କଣ?
ଦେଖୁଛ ତ, ଦେଖୁଛ ତ, ଦେଖୁଛ ତ, କୋଉଳା ପିଲା ଇଏ।
ଅଛି ଗ୍ରେଭି ଟିକେ କରିବେ ହେଲା।
ଏ ଗ୍ରେଭି ପଖାଳ ଭାତ ସହିତ ଗ୍ରେଭି ଖାଇବି।
ଓ ମସଲା, ମସଲା, ନାଗା ଭାଇଙ୍କ ମସଲା। ନାଗା, ଯୋଉ ଫିସ୍ ଫ୍ରାଇଟା କୋଉଠି ଶିଖିଲୁ ବା? ଗୋଟେ ଅଲଗା ପ୍ରକାର ତୁ କିନ୍ତୁ ଫିସ୍ ଫ୍ରାଇଟା ବନଉଛୁ।
ଘରେ ତ।
ତୁ କିନ୍ତୁ ପୁରା ଯୋଉ କର୍ମରେ ଯେମିତି ହୁଏନି ଫିସ୍ ଫ୍ରାଏ, ସେମିତି ବନଉଛୁ। ଏବେ ବଢିଆ ଲାଗେ ଏବେ। ସେ ପୁରା ମାଛକୁ ଫ୍ରାଏ କରି ପୁରା କଡା କରି ଭାଜିଥିବ ତ ଇଚ୍ଛା ହବ ସାତ ଆଠଟା ପିସ୍ ଖାଇଦବୁ।
ଖାଇବାକୁ ଭଲ ଲାଗିବ।
ଏ ଯୋଉ ମାଛଟା ବି ଭାଜନ୍ତି ପୁରା ପୁରା ହାର୍ଡ କରି ଭାଜିଥିବେ। ଆମର ମସଲା ରେଡି। ନାଗା ପକେଇଲେ ମାଛ ପୁରା ଅଲଗା ପ୍ରକାର। କେତେ ପିସ୍ ମାଛ ହେଇଛି ରମା? ହଁ, ଗଣି ପାରୁନୁ?
ଆଠଟା ପକେଇ।
ଏକ ଦୁଇ ଶିଖିନୁ ଭ୍ରମା ତୁ? ଭ୍ରମା ତୁ ଏକ ନଅ, ଏକ ଦୁଇ ଶିଖିନୁ?
ନଅଟା ନଅଟା ପକେଇ।
ଗଣି ପାରୁନୁ?
ପକେଇ ଦଉଛି ମାଛଟା।
ଥାଉ, ଏତିକି ଥାଉ, ଏତିକି ଥାଉ।
ସେଟା ପକେଇବୁନି?
ନା, ମୁଁ ତା ଦେହରେ ପକେଇବି।
ପୁଣ୍ଟାଟା ଏଠି କଣ ପଡ଼ିଲେ ଲାଗିବ?
ତା ଦେହରେ ପକେଇଦେମି, ସିଏ ସବୁ ଘାଣ୍ଟରେ ସବୁ।
ନୁଙ୍ଗୁଡ଼ା କରିଦଉଛୁ।
ନୁଙ୍ଗୁଡ଼ାଟା ପୁଣ୍ଟା ପକଉଛୁ, ଏତିକି ବଢିବ ଘାଣ୍ଟରେ।
ସବୁ ପଳେଇବ।
ରେଡି। ଆଁ, ଏ କେତେ ସମୟ ଫୁଟିବ ନା ଗାବୁ?
ତା ତରକାରୀ ହେଲା ସିଏ ତାର ହେଇଛି।
ଭୋକ ଲାଗିଲାଣି ବ୍ରହ୍ମା, 2ଟା ପରେ ହେଲାଣି ଖାଇବା।
ଗାଧେଇବୁ ଯାଉନୁ।
ହଁ।
ଗାଧେଇବୁ।
ନା, ସେ କାଲି ଗାଧେଇଥିଲା।
ନା, ଆଜି ଗାଧେଇବି ନା।
ଯା ଗାଧେଇବୁ ଯା, ତାର ମୁଁ ଗାଧେଇବି ଯାଇ ସାଙ୍ଗେ ସାଙ୍ଗେ 10 ମିନିଟ୍।
ବ୍ରହ୍ମାର ମସଲା ଇଏ। ବ୍ରହ୍ମା ଯେମିତିଆ ତା ମସଲା ସେମିତିଆ ହେଇଛି। କଣ କହିବ, କଣ କହିବ ତାକୁ ସିଏ
ରଖ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଦେଇକି କାଟିକି ରଖ।
ସାଙ୍ଗମାନେ, 2ଟା ହେଇଛି ବର୍ତ୍ତମାନ। ଆଉ ଆମ ସହିତ ଗୋଟେ ସିନ୍ ହେଇଯାଇଛି। କ'ଣ ହେଇଛି? ଗ୍ୟାସ୍ ସରିଯାଇଛି। ବ୍ରହ୍ମା ରୋଷେଇ କରୁଥିଲା, ଗ୍ୟାସ୍ ସରିଯାଇଛି। ସେ ଯେଉଁ କରୁନଥିଲା ପୋଇ ଘାଣ୍ଟ ଯେଉଁ ମାଛ ପକେଇକି, ସେ ମାଛ ଏଇଠି ଅଛି, ଅଧା ହେଇକି ଅଛି। ଆଉ ଗ୍ୟାସ୍ ସରିଗଲା ସରିଗଲା ସିନ୍ଟା। ବ୍ରହ୍ମା, କ'ଣ ଟିକେ କହନି।
ଗ୍ୟାସଟା ବା ମୁଁ ରାନ୍ଧୁଥିନି, ଆଉ ମିନିମମ୍ 10 ମିନିଟ୍ରେ ସରିଯାଇଥାନ୍ତା ମୁଁ ରାନ୍ଧିବା। ଖାଲି ମାଛ ମୁଣ୍ଡଟା ପଡ଼ିକି କୁଟେଇଥାନ୍ତି ତାକୁ। ସେତିକିରେ ତ ସରିଗଲା। ଆଉ 10 ମିନିଟ୍। ପୋଇଟା ଜଷ୍ଟ ପକେଇଛି, ପୋଇଟା ଆଉ ଅଳ୍ପ ଟିକେ 5-10 ମିନିଟ୍।
ଏଇଟା ରାତିରେ ହବ ଆଉ, ରାତିରେ ହବ ଆଉ।
ରାତିରେ କରିକି ଖାଇଦେବା।
ଯାହା ହଉ, ବେଳ ଭଲ ଆମର ମାଛ ତରକାରୀଟା ହେଇଯାଇଥିଲା ନା କ'ଣ ବ୍ରହ୍ମା?
ହଁ ବା।
ନହେଲେ ହଇରାଣ ହେଇଥାନ୍ତେ।
ହଇରାଣ କଣ, ହୋଟେଲରେ ଯାଇକି ଖାଇଥାନ୍ତେ ଆଉ।
ଆଉ ରୋଷେଇ କରିକି ଏତେ କଷ୍ଟରେ ଯାଇକି ହୋଟେଲରେ ଖାଇଥାନ୍ତେ।
କଣ କରିବା, ପରିସ୍ଥିତି ଖରାପ।
ପରିସ୍ଥିତି।
ନାଗା ତାର ମାଛ ବାଢ଼ି ଦେଲାଣି।
ପୁରା ଡେଇଁବ।
ପିଲା ପୁରା ସେଟ୍ ପୁରା।
ନାଗା, ତୁ ଏଇଟାରୁ ଖାଇଦେଲୁ, ସାଙ୍ଗରେ ଖାଇ ଦେଇଥାନ୍ତେ।
ହୁଁ?
ସାଙ୍ଗ ତ ଖାଇଥାନ୍ତେ, କଣ କାଦୁ।
ଟେଷ୍ଟିଂ ଟିକେ କରିବା। ବେଳ ଭଲ କହିଲି, ମାନେ ଆମର ମାଛ ତରକାରୀଟା ହେଇଯାଇଛି। ମାଛ ତରକାରୀ ହେଇଥିଲା, ଖାଲି ବ୍ରହ୍ମା ଯୋଉ ବନେଇଥାନ୍ତା ପୋଇ ମାଛ ଘାଣ୍ଟ। ନାଗା ମାଛର ବନେଇବ ପୁରା ନିଆଁ କରିଦବ ନାଗା। ମାଛ ବନେଇବା ନାଗା ନିଆଁ କରିଦବ।
ମୁଁ ଭାଇ ଉଠା।
କଣ ସେଟା?
ଟ୍ରାଇପଡ଼ଟା ଅଛି, ଟ୍ରାଇପଡ଼ କିନ୍ତୁ ଲମ୍ବା ବାଲା। ମାଛ ବନେଇବା ନାଗା ଏକ ନମ୍ବର ନା। ଯାହା ହେଲା ହେଲା, କିନ୍ତୁ ସେ ଦୀପୁ ବଙ୍ଗାଳୀ ପାଖକୁ ଯିବ ଟିକେ ମାଛ କିଣିବା।
ସେଇ ବଙ୍ଗାଳୀ ଆଁ?
ଦୀପୁ ବଙ୍ଗାଳୀ, ସେ ଫାଷ୍ଟ ଯୋଉଠି ମାଛ କିଣୁ ସେଠି କିଣିବନି, କିନ୍ତୁ ଯିବ ତା ପାଖରୁ ବୁଲିକି। ମୁଁ ତ ଯାହା ପଚାରିଲିନି, ସେ ବଡ଼ ମାଛଟା କେତେ?
ସେ କହିଲେ ଏଇ ନବ ବୋଧେ ସତରେ।
ତମେ ସେ ଜାଣିଛି।
କଣ?
ଖାଲି ଏତିକି ଜାଣିଛି, ଯେତେବେଳେ ବତକ କଥା ପଚାରି ଇଏ ନେବେ, ନହେଲେ ମୋଠୁ କେତେବେଳେ ନେବେନି। ଆମେ ଚାଇନା ମୁଁ ଯେତେବେଳେ ବି ରୁମ୍ କରିବୁ, ଆଗେ ତା ପାଖରୁ ବୁଲିକି ଆସିବୁ। କ'ଣ କ'ଣ ଭେରାଇଟି ଅଛି, ସେଇ ମେନୁ ଦେଖି ଆମେ ସିଲେକ୍ସନ୍ କରିବୁ କ'ଣ ଖାଇବୁ ବୋଲି। ତାକୁ ଆଉ ଗୋଟେ ଦୋକାନରୁ କିଣା ହବ।
ସିଏ ତ ଆଜି ଭଲ ମାଛ ରଖିଥିଲା।
ଶନିବାରଟା ଆଜି, ଶନି ରବିବାର ଭଲ ମାଛ ପାଇବୁ ତାକୁ।
ବଢ଼ିଆ ମାଛ ରଖିଥିଲା।
ଗୁରୁବାର ଦିନ ଯାଉନୁ।
ମଜା ଆସିଯାଉଛି ଆଜି ଖାଇବା। ଆଜି ନାଗା ଲିଙ୍ଗା ଲାଲା କରି ବନେଇ ଯାଇଛି। ଟାଇମ୍ ସାଙ୍ଗମାନେ 10:30 ହେଇଗଲାଣି। ଦିନରେ ତ ରୋଷେଇ ଚାଲିଥିଲା, ଗ୍ୟାସ୍ ସରିଗଲା ଆଉ ପୋଇ ଘାଣ୍ଟଟା ଯେଉଁ ବନା ହେଉଥିଲା ସେଇଟା ରହିଯାଇଛି, ତ ମାଛ ଲଗେଇକି ଖାଲି ଖାଇଲୁ। ଏବେ ଏମିତି ଟିକେ ପଢ଼ାପଢ଼ି ଚାଲିଥିଲା ଏବେ। ଆଉ ବ୍ରହ୍ମା ବାବୁ ରୋଷେଇ କରୁଛନ୍ତି, ଯିବା ଦେଖିବା ବ୍ରହ୍ମା ବାବୁ କ'ଣ ରୋଷେଇ କରୁଛନ୍ତି ଆଜି। ଏଇଟା ବ୍ରହ୍ମା ବାବୁ କ'ଣ କରୁଛି? ବ୍ରହ୍ମା ବାବୁ, କ'ଣ କରୁଛ? ବ୍ରହ୍ମା ପ୍ରାକ୍ଟିସ୍ କରୁଛି, ଦର୍ଶନ ପ୍ରାକ୍ଟିସ୍ କରୁଛି, ପଢ଼ାପଢ଼ି କରୁଛି। ଏପଟେ ରୋଷେଇ ପୋଇ ଘାଣ୍ଟ ରେଡ଼ି ହେଇଛି, ପୋଇ ଘାଣ୍ଟ, ଡାଲି। ରଖୁନୁ, ଖାଇବା ଖାଇଦେଇ ଟିକେ, ପୁଣି ଅଛି କାମ ଅଛି ମୋର ଟିକେ।
Insert after space insert.
ଆସେ, ଖାଇଦେଇ ପଡ଼ିବ ଆ, ଭୋକ ଲାଗିଲାଣି ମୋତେ ଜୋରରେ। ବ୍ରହ୍ମା ବାବୁ, ଆମ ଗ୍ୟାସ୍ ସିନ୍ ଟିକେ କ'ଣ କହନି, କ'ଣ ହେଇଥିଲା ଆମ ଗ୍ୟାସ୍ ସିନ୍ ଟିକେ କହିଦେନି।
ଗ୍ୟାସ୍ ସରିଯାଇଥିଲା ଆଉ ମାଛ ଛେଞ୍ଚଡ଼ାଟା କରିବାର ଥିଲା, ରହିଯାଇଥିଲା। ସେ ମାଛ ଛେଞ୍ଚଡ଼ାଟା କରିଦେନୁ ଆଉ।
ଆଉ ଆମର ଆଜି ମେମ୍ବର କେତେ ଜଣ?
ଦି ଜଣ, ଆଉ ସେ ସବୁ ନାହାନ୍ତି, ପଳେଇଛନ୍ତି, ହୁଡ୍ରା ଦଳ ପଳେଇଛନ୍ତି।
ଆଉ
ବସ।
ଆମର ଆଜି ହେଇଛି, କ'ଣ ହେଇଛି ବ୍ରହ୍ମା ବାବୁ? ଗୋଟେ ପଛକୁ ଯା। ଭାତ।
ଛେଞ୍ଚଡ଼ା।
ଏଇଟା ଦିନରେ ହେଇଥିଲା ନା ନା ବ୍ରହ୍ମା ତାର ବନେଇଛି।
ଦେଖନ୍ତୁ କେମିତି ହେଇଛି କ'ଣ।
ଆଉ ମାଛ ଗୁଡ଼ା କୁଆଡ଼େ ଗଲା?
ଛେଞ୍ଚଡ଼ା ମାନେ କ'ଣ?
ମାଛ ଗୁଣ୍ଡ କରିଦେଇଛୁ ପୁରା।
ଦେଖି ଖାଇବୁ କଣ୍ଟା ନାହିଁ।
ଡାଲିଟା ଏଇଟା ବନେଇଛୁ, କାଟନୁ ଡାଲିଟା। ଏ ମସ୍ତ ଲାଗୁଛି।
ଭଲ ହେଇଛି ନା?
ପୋଇ ଘାଣ୍ଟଟା ପୁରା ମସ୍ତ ଲାଗୁଛି। ରାତିରେ ଶାଗ ଖାଇବା କଥା ନୁହଁ, କ'ଣ କରିବା, ବଞ୍ଚେଇଛି ଦିନ ବେଳା। ଆଉ ଦିନ ବେଳା ରୋଷେଇ କଲୁ, ଖାଇ ପାରିଲୁନି। ତ ଦି ଜଣଙ୍କୁ ଗୋଟେ କଢ଼େଇ ଅଛି।
ତରକାରୀ।
ହୁଁ, କାଲି ରହିବ କି?
ନା, କାଲିକି ଆଉ ରହିବ?
ରହିବ ନା?
ଯାହା ବି ହଉ ଖାଇତେ ପଡ଼ିବ।
ପୁରା ଭଲ ଲାଗୁଛି ତ ଘାଣ୍ଟଟା?
ହୁଁ।
ହଁ, ଏତିକି ଅଛି, ଆମେ ସରେଇ ପାରିବୁ କି ନାହିଁ? ମୋର ଯେହେତୁ ସକାଳୁ ହେଲାଣି, ଆଉ ରହିବ କି ନାହିଁ ଡାଉଟ୍, ନା କ'ଣ ବ୍ରହ୍ମା?
ସକାଳେ 3ଟା 4ଟା ବେଳେ ହେଇଥିଲା ଆଉ।
ନାଗା ଆସିକି ରାତିରେ ପହଞ୍ଚି ଯାଇଛି।
ପୋଇ ଘାଟ ଆଉ।
କଣ ଖାଇଲ?
ପୋଇ ଘାଟ।
ପୋଇ ଘାଟ କାଇଁ? ମୁଁ ସକାଳେ କରିକି ଯାଇଥିଲି, ପୋଇ ଘାଟ କାଇଁ?
ବ୍ରହ୍ମା, ବ୍ରହ୍ମା।
ଆବେ କାଇଁ ପୋଇ ଘାଟ କାଇଁ?
ବ୍ରହ୍ମା, ବ୍ରହ୍ମା ବେ, ତୋ ଭାଇ ଯାଇଛି।
ଗଲା, ଆଜି ଯାଇଛି ଆଉ।
କାଳିଶ ଲାଗି ତୋ ଭାଇ।
କାହିଁକି ମୋ ଜୀବନେ
ଏଠି ଡ୍ୟାନ୍ସ କରୁନୁ ନାଗା।
କୋଉ ଗୀତ ଦେଖ?
ଆଁ?
ଜମରେ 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 ଜମରେ।
ଭାଇ ଭାଇ, ଏଇପଟେ ଏପଟେ ଏପଟେ, ସେପଟେ ସେପଟେ।
ନାଚ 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 ବ୍ରହ୍ମା, ବ୍ରହ୍ମା ଉପରେ ଗୋଟେ ଡ୍ୟାନ୍ସ କର।
ଆରେ ସେପଟେ ଟିକେ ବୋଲ।
ଗୋଟେ ବସେଇ ଦିଅ।
ଭାଇ ଭାଇ, କଣ ସେଟା କହୁଛି ଏଟା
କାହିଁକି ମୋ ଜୀବନେ
ଦେଇଦି।
ଖୋଲନି।
ବାତ କରିବ ନା କଣ?
ସଟର ଖୋଲିଦେଲା ନାଗା ସେ। 35ଟା ରୁଟି କିଣିକି ଆଣିଲୁ। କେତେ ଟଙ୍କା ନେଲା ରୁଟି ଗୋଟା ଏଠି ନଉଛି?
ପର ପିସ୍ 8 ଟଙ୍କା ପକେଇଲା।
ପାଇଯିବ 35 ପଟ?
8 ଜଣ 35 ପଟ। ସେମାନେ ସବୁ ମୋଟା ମୋଟା ଅଛନ୍ତି, କହନ୍ତି ଆମେ ଗୋଟେ ଗୋଟେ ଖାଇବୁ। ଆମେ ଜାଣିଛୁ ଖାଇଲା ପରେ ସେମାନେ ଚାରି ପାଞ୍ଚଟା ଖାଇବେ। ମତେ ଲାଗୁଛି ମତେ ଆଜି ସର୍ଟେଜ ପଡ଼ିଛି।
ଆମେ ଦୁଇ ଦୁଇ ଚାରି ଖାଇଦେବା।
ନାଗା ସେଦିନ ରୁଟି ଖାଇଛି, ଧୂଆଁ କରିଦେଇଛି, ଦି ଜଣଙ୍କ ରୁଟି ଖାଇଲା।
କାରଣ
ଭାଇ, କଣ କହିଲେ?
ଜମଲେ, ଜମଲେ, ଜମଲେ।
ଅଣ୍ଡା ରୁଟି ଷଣ୍ଢ କରିଥିଲା ଅଣ୍ଡା ରୁଟି।
देख सोना।
ବଢିଆ ଗାଇଲୁ।
तुझे देख कर है जगना।
Wow, ନାଗା।
मेरे ये जिंदगानी संग तेरे बितानी, तुझ में बसी है मेरी जान, हाय जिया धड़क धड़क जिया धड़क।
ହଉ।
16ଟି ଫାଗୁଣ।
ବାସ୍, ବାସ୍।
ଛୁଇଁଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ।
ହେଲା ହେଲା।
ଚାହୁଁଥିଲୁ ଟିକେ ଟିକେ।
Ready.
ଦେଖୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ, ସେଇ ଦିନୁ ପାଗଳ ହେଇଛି ମୋର ମନ। ତୁ ମୁହଁ ବୁଲେଇକି ରଖିପାରିବୁ?
ର ର ର ଟିକେ।
ତୁ ମରିପାରିବୁ?
ରାତି ଅଧରେ ନାଗା ପଳେଇ ଆସିଛି। ନାଗା ଆସିକି ବ୍ରହ୍ମାକୁ ହଇରାଣ କରୁଛି। ଯେ କହିଲା, ମୋ ଭାଇକି ମୁଁ ରାତିରେ ନ ଦେଖିଲେ ରହିପାରୁନି, ଭାଇକି ଦେଖା କରିବା ପାଇଁ ରାତିରେ ପଳେଇ ଆସିଛି।
ମୋ ଭାଇ।
ରାତି 12:30ରେ ଆସିଛି ଦେଖା କରିବା ପାଇଁ।
କୁଣ୍ଡେ।